ଦେଖନ୍ତୁ, ଆମେ ବର୍ତ୍ତମାନ କିଛି ଏମିତି ଗୋଟେ ଜାଗାରେ ପହଞ୍ଚିଛୁ ମନ୍ଦିର ପ୍ରାଙ୍ଗଣରେ, ଯାହାକି ଏକ ଋଷିଙ୍କର ପାଦ ସ୍ପର୍ଶର ଚିହ୍ନ ଦେଖିବାକୁ ପାଇବେ। ସନ୍ମୁଖା ସଂଘର୍ଷ ଟିଭିକୁ ସ୍ୱାଗତ। ଆମେ ଆଜି ବର୍ତ୍ତମାନ ଆସି ପହଞ୍ଚିଛୁ ଜୟପୁର ସହର ନିକଟବର୍ତ୍ତୀ ଟାଙ୍କୁଆ ପଞ୍ଚାୟତରେ ଥୁଡ୍ରିପୁଟ ଗ୍ରାମରେ, ଯାହାକି ଏକ ଲୁକାୟିତ ଅବସ୍ଥାରେ ଏକ ମନ୍ଦିର ସ୍ଥାପିତ ହେଇଛି, ଯାହାକି ଲୋକ ନୃସିଂହନାଥ ମନ୍ଦିର ବୋଲି କୁହନ୍ତି। ଛତିଶଗଡ଼ ଓଡ଼ିଶାରୁ ଯେହେତୁ ଆନ୍ଧ୍ରପ୍ରଦେଶରେ ରହିଥିବା ସୀମାଞ୍ଚଳ ଲୋକମାନେ ପ୍ରତ୍ୟେକ ଡିମଲା ଗ୍ରାମବାସୀ ଯିଏକି ତାଙ୍କର ସରକାରୀ ଚାକିରି ଅବସରପ୍ରାପ୍ତ ନେଲା ପରେ ସେ ଏକ ନୃସିଂହନାଥ ମନ୍ଦିର ସ୍ଥାପିତ କରିଛନ୍ତି ତାଙ୍କ ନିଜ ଅର୍ଥ ବଳରେ ଆଉ ନିଜର ମନ ବଳରେ। ଆସନ୍ତୁ ବୁଝିନେବା ଏ ମନ୍ଦିର କେମିତି ସ୍ଥାପନ ହେଇଥିଲା, ତାଙ୍କର କ'ଣ ଅବଦାନ ଅଛି, ଆଗକୁ ତାଙ୍କ ସହିତ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ବୁଝିନେବା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ବ୍ୟକ୍ତି ବିଶେଷ ଯିଏକି ଏ ମନ୍ଦିର ସ୍ଥାପନ କରିବାର ତାଙ୍କର ବିଶେଷ ଅବଦାନ ରହିଛି। ଆଜ୍ଞା ନମସ୍କାର, ଆପଣଙ୍କୁ ସଂଘର୍ଷ ଟିଭିକୁ ସ୍ୱାଗତ। ଆପଣ ପରିଚୟ?
ମୋ ନାଁ ହେଉଛି ଉତ୍ତରକବାଟ ଗଣେଶ ଚନ୍ଦ୍ର ଦାସ।
ଏ ଯେଉଁ ମନ୍ଦିରଟା ପ୍ରତିଷ୍ଠିତ କରିବା ପାଇଁ ଆପଣ କ'ଣ ଏମିତି ମନରେ ଆସିଲା ଯାହାକି ଆପଣ ମନ୍ଦିର ସ୍ଥାପନ କରିବା?
ହେଲେ ମୁଁ ଦୀର୍ଘ ବର୍ଷ ବର୍ଷ ଧରି ନରସିଂହନାଥଙ୍କର ଏଇ ଯେଉଁ ପୁରାଣ ବିଷୟରେ ନାଟକ, ବିଭିନ୍ନ ପ୍ରକାର ନାଟକ ଗୁଡ଼ା ଦେଖିଛି ଏବଂ ଚଳଚ୍ଚିତ୍ର ମଧ୍ୟ ଦେଖିଛି। ହେଲେ ଏଇ ଯେଉଁ ଚଳଚ୍ଚିତ୍ର ଏବଂ ନାଟକ ଯେଉଁ ମୁଁ ଦର୍ଶନ କରୁଥିଲି, ସେଥିରେ ନରସିଂହନାଥଙ୍କର ଯେଉଁ ମାହାତ୍ମ୍ୟ ବା ତାଙ୍କର ଯେଉଁ ପ୍ରଭାବଟା ମୁଁ ବହୁତ ଜାଣିପାରିଲି ଏବଂ ସେଇଥିରେ ସେଇ ଦିନଠାରୁ ମୁଁ ଆସ୍ତେ ଆସ୍ତେ ନରସିଂହନାଥଙ୍କର ଭକ୍ତ ହେଇଗଲି। ହେଲେ ଏଇ ଯେଉଁ ଭକ୍ତ ଯେତେବେଳେ ମୁଁ ହେଇଗଲି, ମୁଁ ବିଦ୍ୟାଳୟରେ ପାଠ ପଢ଼ାଉଥିଲା ସମୟରେ ମଧ୍ୟ ବହି ଦୁଇ ଖଣ୍ଡ ନେଇକି ଅବସର ସମୟରେ ଅଧ୍ୟୟନ କରେ। ହେଲେ ଏଇ ଯେଉଁ ଅଧ୍ୟୟନ କରୁଥିଲା ବେଳେ ମୋ ମନରେ ଆସ୍ତେ ଆସ୍ତେ ଟିକେ ଟିକେ କ'ଣ ଭକ୍ତିଭାବଟା ଜାଗୃତ ହେଲା। ହେଲେ ଏଇ ଭକ୍ତିଭାବ ଯେତେବେଳେ ଜାଗୃତ ହେଇଗଲା, ହେଲେ ଏଇ ଭକ୍ତିଭାବକୁ କିପରି ହେଲେ ଗୋଟେ ରକମ ଗୋଟେ ରୂପାନ୍ତରିତ କରିବି ବୋଲିକି ଗୋଟେ ମନ୍ଦିର ନିର୍ମାଣ କରିବା ପାଇଁ ମନରେ ଗୋଟେ ଆଶା ବା ଗୋଟେ ଭାବ ଜାଗୃତ ହେଲା। ହେଲେ ଏଇ ଭାବ ଯେତେବେଳେ ଜାଗୃତ ହେଲା, ମୁଁ ଅବସର ପରେ, ମୋ ଚାକିରିରୁ ଅବସର ପରେ ଯେତେବେଳେ କି ମୋ ପାଖରେ ଟଙ୍କା ଗୁଡ଼ାକ ବିଭିନ୍ନ ବିଭିନ୍ନ ବାବଦରେ ଟଙ୍କା ଆସିଲା, ସେଇ ଟଙ୍କା ଗୁଡ଼ାକ ମଧ୍ୟରୁ 3 ଲକ୍ଷ ଟଙ୍କା ଯେମିତି ହେଲେ ନରସିଂହନାଥଙ୍କର ମନ୍ଦିର ପାଇଁ ସଞ୍ଚୟ କରିକି ରଖିଲି। ହେଲେ ଏଇ ସଞ୍ଚୟ କରିକି ରଖିଲି, କିନ୍ତୁ ମୁଁ ସ୍ଥାନ ଖୋଜି ପାରିଲିନି କେଉଁ ସ୍ଥାନରେ ନରସିଂହନାଥ ମନ୍ଦିର ସ୍ଥାପନ ହେବ। ହେଲେ ସ୍ଥାପନ ହେବା ପାଇଁ ସ୍ଥାନ ନିତାନ୍ତ ଆବଶ୍ୟକ। ଏହି ସମୟରେ ମୋ ମନର ଗୋଟେ ଧାରଣା ହେଲା, ଏଇ 3 ଲକ୍ଷ ଟଙ୍କା ଯଦି ମୋ କୌଣସି ପ୍ରକାର ଯଦି ସ୍ଥାନ ଯଦି ପାଇନପାରେ, ତାହେଲେ ନରସିଂହନାଥ ମନ୍ଦିର ସୀମାଞ୍ଚଳ ସେଇଠି ଚେକ୍ଟା ନେଇକି ବା ମନ୍ଦିର ଭଗବାନଙ୍କ ନାଁରେ ସେ ଚେକ୍ଟା ଛାଡ଼ିଦେବି ବୋଲିକି ଆଶା ପ୍ରକାଶ କଲି। ଇତିମଧ୍ୟରେ ମୋ ସ୍ୱପ୍ନ ଆଦେଶ ହେଲା ଯେ ଅମୁକ ସ୍ଥାନ ବା ଅମୁକ ଅଞ୍ଚଳରେ ନରସିଂହନାଥ ମନ୍ଦିର ପାଇଁ ସ୍ଥାନଟା ପାଇପାରିବେ। ହେଲେ ଏଇ ସମୟରେ ଆମ ଅଞ୍ଚଳରେ ଥିବା ଗୋଟେ ମିସ୍ତ୍ରୀ ଅଛନ୍ତି, ରାଜମିସ୍ତ୍ରୀ, ତାଙ୍କୁ ପଚାରିଲି, ମୋ ମନରେ ଏମିତି ଗୋଟେ ମନରେ ଜାଗୃତ ହେଇଛି। ହେଲେ ସେଇ ଯେଉଁ ଜାଗୃତକୁ ବା ମନ୍ଦିର କରିବା ପାଇଁ ଯେଉଁ ଇଚ୍ଛା ପ୍ରକାଶ ହେଉଛି, ଗୋଟେ ସ୍ଥାନଟା ଗୋଟେ ଖୋଜ। ହେଲେ ସେ ସ୍ଥାନ ଖୋଜିବା ସମୟରେ ବା ସ୍ଥାନ ଖୋଜିବା ସମୟରେ ସେ ଦେଖିଲେ ଯେ ଏଇ ଯେଉଁ ନରସିଂହନାଥ ମନ୍ଦିର ପାଇଁ ଗୋଟେ ପାହାଡ଼ିଆ ଅଞ୍ଚଳ ଅଛି, ଋଷିକୁପୁଲି, ଏଇ ମନ୍ଦିର ସ୍ଥାନ ହେଲା ଋଷିକୁପୁଲି। ହେଲେ ଏଇଠି ମନ୍ଦିର କରିବା ପାଇଁ ସେ ଇଏ ସଜେସନ୍ ଦେଲେ। ହେଲେ ହଉ ଦେଖିବା କେମିତି ଅଛି ସ୍ଥାନଟା ବୋଲିକି ମୁଁ ଆସିଲି। ଆସିଲା ବେଳକୁ ବହୁତ ଭଲ ଝାଙ୍କାଳିଆ ହେଇକି ପାହାଡ଼ ପର୍ବତ ହେଇକି ଅଛି। ହେଲେ ସ୍ଥାନ ପାଇଁ ମଧ୍ୟ, ହେଲେ ସ୍ଥାନର ଦିଗ ବା ମନ୍ଦିର କେଉଁ ଦିଗରେ ସ୍ଥାପନ ହେବ, ଏହା ମଧ୍ୟ ମୁଁ ସ୍ୱପ୍ନାଦେଶରେ ଜାଣିପାରିଲି।
ଜାଣିପାରିବାରୁ ସେ ମିସ୍ତ୍ରୀଙ୍କୁ ଡାକିଲି। ମିସ୍ତ୍ରୀଙ୍କୁ ଡାକି ହେଲେ ଦୁଇ ଖଣ୍ଡ ବଡ଼ ବଡ଼ ପଥର ଆଣିଲୁ। ଆଣିକିରି ଗୋଟେ ଲକ୍ଷ୍ମୀ ଆଉ ଗୋଟେ ହେଲା ନରସିଂହନାଥ ମନ୍ଦିର। ହେଲେ ଏଇ ମନ୍ଦିରଟା ହେଲା ଲକ୍ଷ୍ମୀ ନରସିଂହନାଥ ମନ୍ଦିର, ଶ୍ରୀ ଲକ୍ଷ୍ମୀ ନରସିଂହନାଥ ମନ୍ଦିର। ହେଲେ ସେଇ ଦିନଠୁ ପୂଜା ସେ ଶଙ୍କୁସ୍ଥାପନ କଲୁ, ଶିଳାନ୍ୟାସ କଲୁ। ଶିଳାନ୍ୟାସ ପରେ ଆସ୍ତେ ଆସ୍ତେ ମନ୍ଦିର କାର୍ଯ୍ୟ ଆରମ୍ଭ ହେଲା। ହେଲେ ମନ୍ଦିର କାର୍ଯ୍ୟ ଆରମ୍ଭ ହଉ ହଉ ଆମର ଏପ୍ରିଲ ମେ ମାସ 15 ତାରିଖରେ ମନ୍ଦିରଟା ସମାପନ ହେଲା। ସେଇଦିନ ଗୋଟେ ଭୋଜି ହେଲା ଏବଂ ଗାଁ ଲୋକଙ୍କୁ ମଧ୍ୟ ଡକା ହେଲା। ହେଲେ ମନ୍ଦିରର ମୂର୍ତ୍ତି କେଉଁଠାରେ ଆସିବ ତାହା ପାଇଁ ମଧ୍ୟ ମୁଁ ଅନେକ ସ୍ଥାନକୁ ବୁଝିଲି। ବୁଝିବାରୁ ଗୋଟିଏ ବା ସଂଯୋଗବଶତଃ ସେ ଯେଉଁ ବାରିଆଗୁଡ଼ାରେ ବିଭିନ୍ନ ପ୍ରକାର ମୂର୍ତ୍ତି ଗୁଡ଼ାକ ତିଆରି ହେଉଛି ବୋଲିକି ଜାଣିବାକୁ ପାଇଲି। ସେ ଅଞ୍ଚଳରେ ଯେତେବେଳେ ଗଲି, ସେ ମିସ୍ତ୍ରୀଙ୍କ ବା ସେ ଯେଉଁ ଶିଳ୍ପୀ ସହିତ ଦେଖାହେଲା। ସେ ଶିଳ୍ପୀ ମଧ୍ୟ ବହୁ ବିଭିନ୍ନ ପ୍ରକାର ମୂର୍ତ୍ତି ଗୁଡ଼ାକ ବା ସେ ପଥର ଶିଳା ମୂର୍ତ୍ତି କରିଛନ୍ତି। ତାହା ଦେଖି ମୁଁ ବହୁତ ଆକୃଷ୍ଟ ହେଲି। ଆକୃଷ୍ଟ ହୋଇ ଗୋଟିଏ ମୂର୍ତ୍ତିଟା ନିର୍ମାଣ କରିବା ପାଇଁ ତାଙ୍କୁ ଅଗ୍ରିମ ଟଙ୍କା ଦେଲି ଏବଂ ସେ ମଧ୍ୟ ଠିକ୍ ସମୟରେ ଯଥା ସମୟରେ ସେ ମନ୍ଦିରର ସେ ଶିଳା ବା ମୂର୍ତ୍ତିଟା ସେ ନିର୍ମାଣ କରିଦେଲେ। ତାପରେ ଗ୍ରାମବାସୀଙ୍କ ସହଯୋଗରେ ଏବଂ ପଞ୍ଚାୟତ ଲୋକଙ୍କ ସହଯୋଗରେ, ସମସ୍ତଙ୍କ ସହଯୋଗରେ ସେ ମନ୍ଦିରଟା 15 ମେ ମାସ 2022ରେ ନିର୍ମାଣ କାର୍ଯ୍ୟ ଶେଷ ହେଲା ଏବଂ ସ୍ଥାପନ ମଧ୍ୟ ହେଲା। ସେଇଦିନଠାରୁ ଅଦ୍ୟ ପର୍ଯ୍ୟନ୍ତ ମନ୍ଦିରରେ ଅନବରତ ପୂଜା ଚାଲିଛି ଏବଂ ମନ୍ଦିରରେ ପୂଜକ ଆସୁଛନ୍ତି, ପୂଜାରୀ ସେ ହେଉଛନ୍ତି ପଣ୍ଡାବାବୁ, ଜୟପୁର ଆସୁଛନ୍ତି। ସେ ଆସିକି ଭୋଗରାଗ ସବୁ କରି ସେ ନୀତି ଯାଉଛନ୍ତି। ଏବଂ ସେତିକି ନୁହଁ, ସେ ଯେଉଁ ମନ୍ଦିରର ସେ ଭୋଗରାଗ ନିମନ୍ତେ ମଧ୍ୟ ଅର୍ଥ ସହଯୋଗ ଚାଲିଛି ଏବଂ ଗାଁ ଲୋକ ମଧ୍ୟ ମଝି ମଝିରେ କିଛି କିଛି ଆର୍ଥିକ ସହଯୋଗ କରୁଛନ୍ତି। ଏ ପ୍ରକାର ମନ୍ଦିର ଚାଲିଛି। ଆଉ ମୋର ଆଶା ହେଉଛି ଏ ମନ୍ଦିରଟା ଏମିତିକା ମନ୍ଦିର ପୂଜା ଚାଲୁ ଏବଂ ଭକ୍ତ ଦର୍ଶକ ଭକ୍ତମାନେ ଏଇ ସ୍ଥାନକୁ ଆସିଲେ ସେମାନେ ନିଶ୍ଚିତ ଭାବେ ଏଇ ଯେଉଁ ପାହାଡ଼ିଆ ଅଞ୍ଚଳ ସ୍ଥାନରେ ଦେଖିବା ପାଇଁ ସେମାନେ ଆକୃଷ୍ଟ ହେବେ ଏବଂ ଆନନ୍ଦିତ ହେବେ ଏବଂ ଶ୍ରୀ ଲକ୍ଷ୍ମୀ ନରସିଂହନାଥଙ୍କର ଦର୍ଶନ କରିପାରିବେ। ଏତିକି ନୁହଁ, ପ୍ରତିବର୍ଷ ମେ 15 ତାରିଖରେ ଏଠି ଗୋଟେ ଭୋଜି ଆୟୋଜନ ହେବ, ଯେଉଁଟାକି ତାଙ୍କର ସ୍ଥାପନ ତାରିଖଟା, ସେ ସ୍ଥାପନ ଦିବସଟା, ସେ ସ୍ଥାପନ ଦିବସରେ ଭୋଜି ଆୟୋଜନ ହେବ ଏବଂ ଦିନକୁ ଦିନ ବା ମାସକୁ ମାସ ଧରି ଏଠି ଟିକେ ଟିକେ ମନ୍ଦିରର ଉନ୍ନତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ ଚାଲୁ ରହିବ ବୋଲିକି ମୁଁ ଆଶା କରୁଛି।
ତାହେଲେ ଆପଣଙ୍କୁ କ'ଣ ଏମିତି ପ୍ରେରଣା ଦେଲା ଯେ ଭଗବାନ ଆପଣଙ୍କୁ କ'ଣ ଏମିତି ସ୍ୱପ୍ନାଦେଶ ଦେଲେ, ଯାହାକି ଦେଖନ୍ତୁ ଲୋକ ଯାଆନ୍ତି ଛତିଶଗଡ଼ରୁ, ଆପଣଙ୍କର ଆମର ଓଡ଼ିଶାର ଅଧିକାଂଶ ଲୋକ ଯାଆନ୍ତି ଆନ୍ଧ୍ରପ୍ରଦେଶ ସୀମାଞ୍ଚଳକୁ। ଆପଣ କ'ଣ ଏମିତି କରିବେ ଯେଉଁଦ୍ୱାରା କି ମାନେ ଭଗବାନଙ୍କ ଏଠି ସ୍ଥାପିତ ହେଲା, ଆପଣ ସ୍ୱପ୍ନାଦେଶ ହେଲା, ଏଇଟା କ'ଣ ଦ୍ୱିତୀୟ ସୀମାଞ୍ଚଳ ରୂପରେ ଆମେ ପରିଗଣିତ କରିପାରିବା?
ଆଜ୍ଞା, ଏଇଟା ମୁଁ ଯେତେବେଳେ କି ଛୋଟ ଥିଲି, ସେଇଠି ଯେତେବେଳେ ଇଏ ଆମ ସୌରା ସାହିରେ ସେଠି ନାଟକ ହୁଏ। କି ପ୍ରକାର ନାଟକ ଯେ ହିରଣ୍ୟକଶ୍ୟପ ବଧ, ଏଇଟା ପ୍ରତି ବର୍ଷକୁ ଥରେ ଦୁଇଥର ହୁଏ ଏବଂ ସେ ନାଟକ ଦେଖିବା ପାଇଁ ଆମେ ଆଗ୍ରହ ପ୍ରକାଶ କରି ଯାଉଛୁ। ସେଥିରେ ଯେଉଁ ନରସିଂହନାଥ ଯେତେବେଳେ କି ସେ ବାହାରିବେ ବା ନରସିଂହନାଥ ଯେତେବେଳେ ଅବତାର ଧାରଣ କରିକି ସେ ଯେଉଁ ଆକ୍ରୋଶ ବା ଉଗ୍ର ରୂପ ଧରିକି ବାହାରିବେ, ସେଇ ଯେଉଁ ଉଗ୍ର ରୂପଟା ହେଉଛି ଅତି ଭୟଙ୍କର। ମୁଁ ଦେଖିଛି ସେ ନରସିଂହନାଥ ମନ୍ଦିର ଯେ ନରସିଂହନାଥ ରୂପ ଧରିକି ବା ବେଶ ଧରିକି ବାହାରନ୍ତି, ସେ ଲୋକଟା ପତଳା ଲୋକ, କିନ୍ତୁ ତାଙ୍କୁ ଧରନ୍ତି ବିଭିନ୍ନ ଦଉଡ଼ି ଗୁଡ଼ାକ ବାନ୍ଧିକି 8-10 ଲୋକ ଧରିକି ଭିଡ଼ି ଧରନ୍ତି। ହେଲେ ଏଥିରେ ଅନେକ ସତ୍ୟତା ଅଛି। ନରସିଂହନାଥ ହେଉଛନ୍ତି, ସେ ହେଉଛନ୍ତି ସତ୍ୟବାନ ଦେବତା। ହେଲେ ସେଇଦିନ ଠାରୁ ତାଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାର ନାଟକ ମୁଁ ଦେଖିବା ପାଇଁ ଆଗ୍ରହ କଲି। ସେତିକି ନୁହଁ, ସିନେମା ମଧ୍ୟ ମୁଁ 2-3 ଥର ଦେଖିଛି। ହେଲେ ଯେତେବେଳେ କି ମନରେ ଯେତେବେଳେ କି ଗୋଟେ ଆଗ୍ରହ ଜାତ ହେଲା, ସିଏ ସେତେବେଳେ ସେ ନରସିଂହନାଥଙ୍କ ପୁରାଣ ବହି କିଣିଲି ଏବଂ ବିଦ୍ୟାଳୟର ଅବସର ସମୟରେ ମୁଁ ପାଠ ମଧ୍ୟ କରୁଥାଏ। ଏଇଠି ସେଇଦିନଠାରୁ ସେ ନରସିଂହନାଥ ମନ୍ଦିର ବା ନରସିଂହନାଥଙ୍କ ପାଇଁ ମୁଁ ଆସ୍ତେ ଆସ୍ତେ ତାଙ୍କ ଭକ୍ତ ହୋଇଗଲି।
ଆପଣ ଦେଖୁଥିଲେ ଯେଉଁଭଳିଆ ଏକ ଅଲୌକିକ ସ୍ଥାନ ବର୍ତ୍ତମାନ ଆମ ଗହଣରେ ଅଛୁ, ସେ ମନ୍ଦିର ପରିପାର୍ଶ୍ୱରେ। ମୁଁ ଚେଷ୍ଟା କରିବି ଯେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ସେ ମନ୍ଦିର ପାରିପାର୍ଶ୍ୱିକ ସ୍ଥାନଟା ଦେଖାଇବା ପାଇଁ। ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ ଜନସାଧାରଣଙ୍କୁ ଯେ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ କେଉଁ ଭଳିଆ ମନ୍ଦିର ପାରିପାର୍ଶ୍ୱିକର ଅଛି। ଆପଣ ନିଜେ ଏକ ଅଲୌକିକ ନିଜକୁ ଗୋଟେ ଅନୁଭୂତି କରିବେ। ଦେଖୁଥିଲେ ଯେଉଁଭଳିଆ ମନ୍ଦିରକୁ ସ୍ଥାପିତ କରିଥିଲେ ଆଉ ୟାର ବିଭିନ୍ନ ଅଲୌକିକ କାର୍ଯ୍ୟକ୍ରମ ପାଇଁ ତାଙ୍କର ଅବଦାନ, ସାରଙ୍କର ଅବଦାନ କେଉଁ ଭଳିଆ ଥିଲା। ଆଉ ଏଇଟା ଆମେ ଯେଉଁ ଦେଖୁଛୁ ବର୍ତ୍ତମାନ ଆମ ପଛରେ ବି ଆପଣ ଦେଖିପାରୁଥିବେ, ଚାରିଆଡ଼େ ଆପଣଙ୍କର ପୁରା ଗଛ, ଛୋଟ ଛୋଟ ଗଛ, ଅରଣ୍ୟ ରୂପରେ ଯେମିତି ଭଗବାନ ସୀମାଞ୍ଚଳରେ ନୃସିଂହନାଥ ରୁହନ୍ତି, ଅନୁରୂପକ ଭାବରେ ଏଇଠି ବି ଭଗବାନଙ୍କର ପ୍ରତିଷ୍ଠା ହେଇଛି। ଆଜ୍ଞା କିଛି ସମୟ ପୂର୍ବରୁ କହୁଥିଲେ ଚନ୍ଦନ ଗଛର ମଧ୍ୟ ଏଇଠି କିଛି କିଛି ଜାଗାରେ ରହିଛି ଏ ପରିପାର୍ଶ୍ୱିକରେ। ଏଇଟା ଆପଣ ବସିଲେ ଆପଣ ନିଜକୁ ଅନୁଭୂତି କରିପାରିବେ ଯେ ଭଗବାନ ନିଶ୍ଚିତ ରୂପେ ଆମ ଗହଣରେ ଅଛନ୍ତି। ଏଇ ଯେଉଁ ପରେ ଯେଉଁ ଭଳିଆ ବାତାବରଣ ଅଛି, ଆପଣ ନିଜେ ବି ଫିଲ୍ କରିପାରୁଥିବେ, ନିଜେ ବି ଅନୁଭୂତି କରିପାରିବେ। ଥରେ ଆସିକି ଭିଜିଟ୍ କରନ୍ତୁ, ଥରେ ଆସିକି ଦେଖନ୍ତୁ ଏ ମନ୍ଦିର କ'ଣ, ଏଇ ଜାଗା କ'ଣ। ହୁଏତ ବୋଧହୁଏ ଜୟପୁର ସହରରେ ଦୁଇ ତିନିଟା ନରସିଂହନାଥ ମନ୍ଦିର ଅଛି, କିନ୍ତୁ ପ୍ରାକୃତିକଙ୍କର ମନ୍ଦିର ପ୍ରତିଷ୍ଠା କରାଯାଇଛି, ଯାହାକି ଆପଣ ଆସିଲେ ନିଜେ ଅନୁଭୂତି କରିପାରିବେ। ଜୟପୁରରୁ ସନ୍ମୁଖା ସଂଘର୍ଷ ଟିଭି। ବର୍ତ୍ତମାନ ଆମେ ମନ୍ଦିରର ଏକ ପାରିପାର୍ଶ୍ୱିକ ସ୍ଥାନରେ ଆସିକି ପହଞ୍ଚିଛୁ, ଯାହାକି ପୁରାଣ କିମ୍ବଦନ୍ତୀ ଓ ସ୍ଥାନୀୟ ଲୋକ କହିବା ଅନୁସାରେ ଚପାଡ଼ି ସମ୍ପ୍ରଦାୟର ବଂଶ ଏଠାରେ ପୂଜା କରନ୍ତି। ଏହି ଅଞ୍ଚଳକୁ କୁହାଯାଏ ଯେ ପୂର୍ବରୁ ଏକ ଋଷି ଚପାଡ଼ି ପରିବାର କହିବା ଅନୁସାରେ ଏଠାରେ ଏଇ ପାହାଡ଼ରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୁନି ଋଷିଙ୍କର ପାଦର ଚିହ୍ନ, ଯେଉଁଠିକି ଗୋଟେ ମୁନି ଋଷି ଏଠି ତପସ୍ୟା କରୁଥିଲେ, ଆପଣ ଦେଖିପାରୁଥିବେ। ସେଇଥିପାଇଁ ଏହି ଜାଗାର ନାମ ହେଇଥିଲା ଋଷି କୁପୁଲି। ଥୁଡ୍ରିପୁଟର ଋଷି କୁପୁଲି ବୋଲିକି ଏହି ପାହାଡ଼ର ନାଁ ଦିଆଯାଇଛି, ଯାହାକି ଆମେ ଦେଖୁଥିଲୁ ଯେଉଁ ଦାସ ଆଜ୍ଞାଙ୍କ ଦ୍ୱାରା ନିର୍ମିତ, ଦାସବାବୁଙ୍କ ଦ୍ୱାରା ଲକ୍ଷ୍ମୀ ନରସିଂହ ମନ୍ଦିର, ଯାହାକି ଏକ ଉପରେ ଏବେ ବର୍ତ୍ତମାନ ଦାସ ଆଜ୍ଞା ଯେଉଁଠି ମନ୍ଦିର କରିଛନ୍ତି ତାର କେଇ ମାତ୍ର ଦୂରରେ ଏଇ ଅଲୌକିକ ସ୍ଥାନଟି ସ୍ଥାପିତ ହେଇଛି। ବର୍ତ୍ତମାନ ଯେଉଁ ଆପଣଙ୍କର ଯେଉଁ ମନ୍ଦିର ସ୍ଥାପନ କରିଲେ, ଆପଣଙ୍କୁ ସରକାରଙ୍କ ତରଫରୁ କିମ୍ବା ସ୍ଥାନୀୟ ପ୍ରତିନିଧିମାନଙ୍କ ତରଫରୁ କିଛି ସାହାଯ୍ୟ ମିଳିଥିଲା ନା ଆପଣ ନିଜେ କରିଥିଲେ?
ଏ ମନ୍ଦିର ସ୍ଥାପନ ପାଇଁ ପ୍ରକୃତରେ ମୋ ନିଜ ଅର୍ଥରେ ହିଁ କରିଥିଲି, କାହିଁକି ଉଦ୍ଦେଶ୍ୟ ଥିଲା ଏବଂ ସେଥିପାଇଁ ଟଙ୍କା ମଧ୍ୟ ସଞ୍ଚୟ କରି ରଖିଥିଲି। ହେଲେ ଏ ଟଙ୍କା ଖର୍ଚ୍ଚ ହେଲା ବାଦେ, ଟଙ୍କା ଖର୍ଚ୍ଚ ହେଲା ପରେ କିଛି ହେଲେ ଲୋକଙ୍କୁ ସାହାଯ୍ୟ ମାଗିବି ବୋଲି ଭାବିଥିଲି। ହେଲେ ଦୈବାତ ସେଇ ଯେଉଁ 3ରୁ 4 ଲକ୍ଷ ଟଙ୍କା ଭିତରେ ମନ୍ଦିର କାର୍ଯ୍ୟଟା ଶେଷ ହେଇଆସିଲା। ହେଲେ ଏବେ ବର୍ତ୍ତମାନ ଅସୁବିଧା କ'ଣ ହେଉଛି, ଏଇ ଯେଉଁ ଟ୍ୟୁବୱେଲ୍ ଏବଂ କରେଣ୍ଟ ପାଇଁକା ଟିକେ ଅସୁବିଧା ହେଉଛି। ନହେଲେ ବର୍ତ୍ତମାନ ପୁରା ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଗଲା ଏବଂ ମନ୍ଦିର କାର୍ଯ୍ୟ ନିମନ୍ତେ ବାହାର ଲୋକଙ୍କୁ କିଛି ଅର୍ଥ ସାହାଯ୍ୟ ମାଗିନି ଏବଂ ଦେଇନାହାନ୍ତି ମଧ୍ୟ।
ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ପୂଜା, ଅବସରପ୍ରାପ୍ତ ଶିକ୍ଷକ, ବର୍ତ୍ତମାନ ପୁରା ସମୟ ଆପଣ ମନ୍ଦିର ପାଇଁ ନା ଅନ୍ୟ?
ମୁଁ ସପ୍ତାହକୁ ଥରେ ଥରେ ଆସେ, କାହିଁକି ମୋର ହେଉଛି ସ୍ୱାସ୍ଥ୍ୟର ଟିକେ ସେତେଟା ସମସ୍ୟା ହେଉଛି, ନୀତିଦିନ ଯିବା ଆସିବା ମୋ ପାଇଁ କଷ୍ଟ। ସପ୍ତାହକୁ ମାତ୍ର ଥରେ ଦୁଇ ଥର ଆସେ, କାହିଁକି ମନ୍ଦିରଟା ଏଇ ସ୍ଥାନରେ ବସିଲେ ଅତି ଶାନ୍ତ ଏବଂ ନିରାଳାମୟ ସ୍ଥାନଟା। ଏହି ସ୍ଥାନରେ ବସିଲେ ବହୁତ ମନକୁ ଶାନ୍ତି ଲାଗେ ଏବଂ ଏଇ ପ୍ରକାର ମନୋଭାବ, ଏଇ ପ୍ରକାର ଯେଉଁ ବାତାବରଣ ଏଠି ସୃଷ୍ଟି ହେବ ବୋଲିକି ମନ୍ଦିର ତିଆରି ହେବା ଆଗରୁ ମଧ୍ୟ ମୁଁ ଜାଣିନଥିଲି। ଭାବୁଥିଲି ମନ୍ଦିରଟା ହେଇଯିବ, କିନ୍ତୁ ଏଇ ପ୍ରକାର ଯେଉଁ ଥଣ୍ଡା ବାତାବରଣ ଏବଂ ପ୍ରକୃତିର ଯେଉଁ ସମାବେଶ ଏଠି ରହିଛି ତାହା ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଏବଂ ଲୋକ ମଧ୍ୟ ଯେଉଁମାନେ ଆସନ୍ତି ସେମାନେ ଆସିକି ଫଟୋ ଉଠାନ୍ତି ଏବଂ ଭଗବାନଙ୍କୁ ଦର୍ଶନ କରିକି ମଧ୍ୟ ଯାଆନ୍ତି।
ତାହେଲେ ଏଇଟା ପ୍ରକୃତରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଭଗବାନ ସତରେ ଏଠି ସ୍ଥାପିତ ହେଇଛନ୍ତି।
ହଁ, ଏଠି ପ୍ରକୃତ, ଏଇଠି ଦେଖନ୍ତୁ ବିଚିତ୍ର କ'ଣ, ଏଇ ଚାରିପଟେ ଘଞ୍ଚ ବୁଦା ଅଛି, ହେଲେ ଏଇ ଅଞ୍ଚଳରେ ଗୋଟିଏ 50-60ଟା ଖଣ୍ଡ ଚନ୍ଦନ ଗଛ ମଧ୍ୟ ଅଛି। ହେଲେ ଏଇ ଚନ୍ଦନ ଥିବାଟା ବୋଧହୁଏ ଏଇଟା ଗୋଟେ ରକମର ସମ୍ପର୍କ ଉଲ୍ଲାସ। ଯେମିତିକି ମୁଁ ଭାବୁଥାଏ ଯେ ଏ ଅଞ୍ଚଳ ଯଦି ନରସିଂହନାଥଙ୍କୁ ଯଦି ସ୍ଥାପନ କରିବି ତାହେଲେ ଚନ୍ଦନଟା ଅତି ଆବଶ୍ୟକ, କାହିଁକି ଚନ୍ଦନ ଲେପ ହୁଏ। ହେଲେ ବର୍ତ୍ତମାନ ଯାଏଁ ମୁଁ କିଛି ସେ ପ୍ରକାର କାର୍ଯ୍ୟ କରିନାହିଁ, କିନ୍ତୁ ମୁଁ କିଣା ଚନ୍ଦନ ଏକା ଲେପନ କରାହେଉଛି। ହେଲେ ଏଇ ଯେଉଁ ଚନ୍ଦନ ଯେଉଁ ଗଛ ଗୁଡ଼ାକ ଅଛି, ଛୋଟ ଛୋଟ ଗଛ, କିନ୍ତୁ ପ୍ରକୃତ ସେଇଟା ଗୋଟେ ସମ୍ପର୍କ ଭଳିଆ ରହିଯାଉଛି। ନରସିଂହନାଥ ମନ୍ଦିର, ଶ୍ରୀ ଲକ୍ଷ୍ମୀନାଥ ନରସିଂହ ମନ୍ଦିର ସହିତ ଏଇ ଚନ୍ଦନ ଗଛ ଗୁଡ଼ାକର ଗୋଟେ ସମ୍ପର୍କ ଥିଲା ଭଳିଆ ମୋତେ ଲାଗୁଛି। ଏବଂ ପାହାଡ଼ିଆ ଅଞ୍ଚଳ, ଯେମିତିକି ନରସିଂହନାଥ ମନ୍ଦିର ସୀମାଞ୍ଚଳଟା ସେମିତି ଗୋଟେ ପାହାଡ଼ିଆ ଅଞ୍ଚଳ, ଏଇଟା ମଧ୍ୟ ଗୋଟେ ରକମ ପାହାଡ଼ିଆ ଅଞ୍ଚଳ, କିନ୍ତୁ ତାକୁ ଆକୁ ସେଇ ନରସିଂହନାଥ ମନ୍ଦିର ସୀମାଞ୍ଚଳକୁ ଏବଂ ଏଇ ଯେଉଁ ଋଷିକପୁଲି ମନ୍ଦିରକୁ ବହୁତ ଫରକ ଅଛି। ଏଇଠି ଆମେ ସେ ପ୍ରକାର କ'ଣ ଠେଲାପେଲା ବା ଗହଳି କିଛି ନାହିଁ, ଆନନ୍ଦ ଆରାମରେ ବସିକି ମଧ୍ୟ ଏଠି ଆସିକି ପୂଜାବିଧି ସମାପନ କରିକି ଯାଇପାରନ୍ତି।